ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ମୁଁ ଲଳିତ ଆଜି ଆପଣଙ୍କୁ ଆପଣମାନେ କମେଣ୍ଟ ସେକ୍ସନରେ ପଚାରୁଥିବା କ୍ୱେଶ୍ଚନ୍ସର ଆନ୍ସର୍ ଦେବାକୁ ଆସିଛି। ସୋ ଫ୍ରେଣ୍ଡସ୍, କାର୍ତ୍ତିକ ନାୟକ କ'ଣ କ୍ୱେଶ୍ଚିନ୍ କରୁଛନ୍ତି ନା, ସାର୍ ଆପଣ ଏତେ ଖୁସିର ସହିତ ଆପଣ କେତେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛନ୍ତି, ଆପଣ କେତେ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଆପଣ ଏତେ ଖୁସି କେମିତି ରହିଛନ୍ତି? ଲାଇଫ୍ରେ ତ ଆମର ଏତେ ଟେନସନ୍ ଅଛି। ଆପଣଙ୍କ ପାଖକୁ ଯେଉଁମାନେ ବି ସବୁ କମେଣ୍ଟ ପଚାରୁଛନ୍ତି, ସାର୍ ମୋର ଏଇ ଦୁଃଖ ଅଛି, ଏଇ ପ୍ରୋବ୍ଲେମ୍ ଅଛି, ଏଇ ଦୁର୍ଦ୍ଦଶା ଅଛି, ଆପଣ ଏତେ ଖୁସି କେମିତି ରହିପାରୁଛନ୍ତି? ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ସେଲିବ୍ରେଟ୍ କେମିତି କରୁଛନ୍ତି? ଆପଣ ଏତେ ଟ୍ରାଭେଲ୍ କରୁଛନ୍ତି, ଟୁର୍ କରୁଛନ୍ତି, ଟ୍ରିପ୍ କରୁଛନ୍ତି, ଆପଣ ଲାଇଫ୍ଟାକୁ ଏତେ ଖୁସିର ସହିତ ଏନ୍ଜୟ କରିକି କେମିତି ଆପଣ ବିତେଇ ପାରୁଛନ୍ତି? ଆମ ଲାଇଫ୍ରେ ଏଇଭଳି କାହିଁକି ନାହିଁ ବୋଲି ମେସେଜ୍ କରିଛନ୍ତି। ସୋ ତାର ଆନ୍ସର୍ ଦେବି। ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳକୁ ମୋର 25-26 ବର୍ଷ ଥିଲା, ମୁଁ ବି ମୋଷ୍ଟଲି ଗୋଟେ ଭଲନରେବୁଲ୍ ଲାଇଫ୍ ବଞ୍ଚୁଥିଲି ଆପଣଙ୍କ ଭଳି, ଯେଉଁମାନେ ହେଉଛି ଲାଗୁଛି କି ମୋ ଲାଇଫ୍ରେ କିଛି ଅସୁବିଧା ଅଛି କି ଦୁଃଖ ଅଛି। ସେତେବେଳେ କ'ଣ ନା ମୋ ମନରେ କୌଣସି ଗ୍ରାଟିଟ୍ୟୁଡ଼୍ ନଥିଲା। ଯେଉଁ ଜିନିଷକୁ ଦେଖେ ଭାବେ କି ମୋ ସହିତ ହିଁ ଅନ୍ୟାୟ ହେଇଛି। ଯେତେବେଳେ କାହାର ଗୋଟେ ଖୁସି ଦେଖେ ତ ମୁଁ ଭଗବାନଙ୍କୁ ନିନ୍ଦା କରେ କି ଏ ତାକୁ ଦେଇଛି, ମୋତେ ଦେଇନି। ଯେତେବେଳକୁ ମୋ ସହିତ ଗୋଟେ ସାଙ୍ଗଟେ ପାଠ ପଢ଼ିକି ଜବ୍ ପାଇଯାଏ, ତ ସେତେବେଳକୁ ମୁଁ ଭଗବାନଙ୍କୁ ନିନ୍ଦା କରେ କି ଆମେ ଦୁଇ ଜଣ ପଢ଼ୁଥିଲୁ, ତାର ନଲେଜ ନଥାଇକି ତାକୁ ରେଜଲ୍ଟ ଦେଇଦେଲା, କିନ୍ତୁ ମୋର ଏତେ ଦୁର୍ଭାଗ୍ୟ ଯେ ମୋ ସହିତ ଭଗବାନ ଅନ୍ୟାୟ କଲା। ତ ଯେପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ନିନ୍ଦା କରୁଥିଲି, ଭଗବାନଙ୍କୁ ଗାଳି ଦେଉଥିଲି, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନାରେ ଯେତିକି ହେଉଛି ମିନ୍ସ କୃତଜ୍ଞତା ନ ଦେଇକି ମୁଁ ଖାଲି ତାକୁ ହେଉଛି ଅଳି ଅର୍ଦ୍ଦଳି କରିଥିଲି, ସେତେ ପର୍ଯ୍ୟନ୍ତ ଭଗବାନ ମୋତେ କିଛି ବି ଦେଇନଥିଲା। ତ ଯେତେବେଳକୁ ମୁଁ ବିଶ୍ୱାସ କରିବା ଆରମ୍ଭ କଲି କି ତୁ ଯାହା ଦେଇଛୁ ସମ୍ପୂର୍ଣ୍ଣ, ତୁ ଯାହା ବି ଦେଇଛୁ ମୋର ଜୀବନଟି ସମ୍ପୂର୍ଣ୍ଣ ହୋଇସାରିଛି, ତୁ ଯାହା ବି ଦେଇଛୁ ମୁଁ ସେତିକିରେ ଖୁସି, ତୁ ଦେଇଥିବା ପ୍ରତ୍ୟେକଟି ଉପାଦାନରେ ମୁଁ ବହୁତ ବହୁତ ଖୁସି। ଯେତେବେଳକୁ ମୁଁ ମୋର ଥଟ୍ ପ୍ରୋସେସ୍ ବଦଳେଇଲି, ସେତେବେଳକୁ ମୋ ପାଖକୁ ସବୁ ପ୍ରତ୍ୟେକଟି ମୋର ଆଶା କରିଥିବା ବସ୍ତୁ ହେଲା, ପଦାର୍ଥ ହେଲା, କିମ୍ବା ପ୍ରତ୍ୟେକଟି ଆଶା କରିଥିବା ଜିନିଷ ମୋ ପାଖକୁ ଆକର୍ଷିତ ହୋଇକି ଆସିଲା। ତେବେ ଆପଣଙ୍କୁ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି କି ଆମେ ଖୁସି କେମିତି ରହିପାରିବା। ଆମେ ଭାବନ୍ତି ଖୁସିର ବୋଧେ ଉପାଦାନ ହେଉଛି ସେଇ ଝିଅ ଯାହାକୁ ମୁଁ ଭଲ ପାଉଛି। ଆମେ ଭାବନ୍ତି କି ଖୁସିର ଉପାଦାନ ବୋଧେ ହେଉଛି ଟଙ୍କା। ଆମେ ଭାବନ୍ତି ଖୁସିର ଉପାଦାନ ବୋଧେ ହେଉଛି ଆମର ସୁନ୍ଦର ସ୍ୱାସ୍ଥ୍ୟ। ଆମେ ଭାବନ୍ତି ଖୁସିର ଉପାଦାନ ହେଉଛି ଇଏ ସିଏ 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 ସିଏ। ବିଲକୁଲ ନୁହଁ। ମନେ ରଖିଥାନ୍ତୁ, ଆମର କେବଳ ଗୋଟିଏ ହିଁ ଖୁସିର ଉପାଦାନ, ସେ ହେଉଛି କିଏ ନା ଆମେ ନିଜେ, ଆମର ଆତ୍ମା। ଆତ୍ମାର ଶୁଦ୍ଧିକରଣ ହିଁ ଆପଣଙ୍କୁ ଖୁସି ରଖେ। ବେସିକାଲି କ'ଣ ହୁଏ ନା, ଆମେ ଆତ୍ମାକୁ ଶୁଦ୍ଧ ରଖନ୍ତିନି। ଆଉ ଆମ ଆତ୍ମା ଦୂଷିତ ହେବାର ମୁଖ୍ୟ କାରଣ କ'ଣ ନା ଜେଲସ୍, ଏଙ୍ଗର, ଯେମିତିକି ଈର୍ଷା କରିବା, ରାଗିବା, ଅନ୍ୟ ପ୍ରତି ଅସହନଶୀଳତା, କିମ୍ବା ମନ ଭିତରେ ସବୁବେଳେ ହେଉଛି କୃତଘ୍ନତା, ଆମକୁ ଏଇଆ ନାହିଁ, ମୋ ପାଖରେ ଏଇଆ ନାହିଁ, ମୋ ପାଖକୁ ଏଇଆ ଆସୁନି, ମନ ଭିତରେ ସବୁବେଳେ ଈର୍ଷା ଭାବନା ରଖିବା, ଯାବତୀୟ ଖରାପ ଭାବନା ଯୋଗୁଁ ଆମର କ'ଣ ହୁଏ ନା ଆତ୍ମା ହେଉଛି ଦୂଷିତ ହୋଇକି ରହେ। ଆତ୍ମା ଯେବେ ଦୂଷିତ ହୁଏ, ଆତ୍ମାର ପ୍ରକୃତ କନେକ୍ସନ ଆମେ ଯେମିତିକି ସମସ୍ତେ ଜାଣିଛନ୍ତି କି ପରମାତ୍ମା ସହିତ। ତେବେ ଦୂଷିତ ଆତ୍ମାରୁ ଯେଉଁ ଏନର୍ଜି ପରମାତ୍ମା ପାଖକୁ ରେଡ଼ିଏଟ୍ ହେଇକି ଯାଏ, ପରମାତ୍ମା ପାଖରୁ ସେଇ ଦୂଷିତ ଏନର୍ଜି ଆଉଟପୁଟ୍ ଆକାରରେ ଆପଣଙ୍କ ଜୀବନକୁ ଆସିଲା ଏବଂ ଆପଣଙ୍କ ଜୀବନ ଆହୁରି ଦୁର୍ବିସହ ଏବଂ ଦୂଷିତ ହୋଇପଡ଼େ। ତେବେ ଆତ୍ମାର ଶୁଦ୍ଧିକରଣକୁ କ'ଣ କୁହାଯାଏ ନା, ଯେତେବେଳକୁ ଆମେ ପଜିଟିଭ୍ ବିଲିଭ୍ ରଖୁଛନ୍ତି, କାହାକୁ ଈର୍ଷା ନ କରିକି ତାହାର ସଫଳତାରେ ଆମେ ଆପ୍ରିସିଏଟ୍ କରୁଛନ୍ତି, ତାହା ସଫଳତାରେ ନିଜର ସଫଳତା ବୋଲି ଆମେ ଗ୍ରହଣ କରୁଛନ୍ତି, ଅନ୍ୟ ଉପରେ କ୍ରୋଧ ନ କରିକି ଅନ୍ୟକୁ ଭଲ ପାଇବା ଏବଂ ତା ପ୍ରତି ମନ ଭିତରେ ସ୍ନେହ, ମମତା, ଆଦର ରଖିବା ଶିଖୁଛନ୍ତି, ତେବେ ହିଁ ଯାଇକି ଆମେ ନିଜର ଆତ୍ମାକୁ ପ୍ରକୃତରେ ଶୁଦ୍ଧିକରଣ କରୁଛନ୍ତି, ଆମେ ଆତ୍ମାକୁ ପିଓର ରଖୁଛନ୍ତି, ଆମେ ପ୍ରତ୍ୟେକ ଦିନ ଆତ୍ମାକୁ ଫିଲ୍ଟରିଂ କରୁଛନ୍ତି। ତ ସେଇଭଳି ଆତ୍ମାରୁ ରେଡ଼ିଏଟ୍ ହେଇକି ପ୍ରତ୍ୟେକଟି ଭାଇବ୍ରେସନ୍ ଯାହା ପରମାତ୍ମା ପାଖକୁ ଯାଏ, ତେବେ ପରମାତ୍ମା ପାଖରୁ ପଜିଟିଭ୍ ରେଜଲ୍ଟ ଆମର ଦେହ ଭିତରକୁ, ଆମ ମନ ଭିତରକୁ ଏବଂ ଆମ ଲାଇଫକୁ ଆସେ। ତେବେ ଆତ୍ମାର ଶୁଦ୍ଧିକରଣ କ'ଣ ବୁଝିଲେ ନା, ନିଜର ଆତ୍ମାକୁ ପରିଷ୍କାର କରିବାର ମୁଖ୍ୟ ରାସ୍ତା ହେଉଛି ଏଇଆ କି ଆମର ରାଇଟ୍ ଥଟ୍, ଆମେ କେଉଁଭଳି ଭାବନା ରଖନ୍ତି, ଆମେ କେଉଁଭଳି ଭାବନାର ମଣିଷ, ଆମେ କାହା ପ୍ରତି କ'ଣ ବିଚାରଧାରା ରଖନ୍ତି, ଆମେ କେଉଁଭଳି ଟକ୍ସିକ୍ ଏନର୍ଜିକୁ ନିଜ ମନ ଭିତରକୁ ନେଉଛନ୍ତି ଏବଂ କେଉଁଭଳି ଦୂଷିତ ଏନର୍ଜିକୁ ନିଜ ମନଠାରୁ ବାହାର କରୁଛନ୍ତି, ଏଇସବୁ ଜିନିଷକୁ ଆମକୁ କଣ୍ଟ୍ରୋଲ ଲଗାଇବାକୁ ପଡ଼ିବ, ଆମକୁ ସେଥିରେ ଫିଲ୍ଟର ଲଗାଇବାକୁ ପଡ଼ିବ। ମାନେ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କ୍ଷଣରେ, ପ୍ରତ୍ୟେକଟି ଟାଇମ୍ରେ କେବଳ ପଜିଟିଭ୍ ଏବଂ ସକାରାତ୍ମକ ବିଚାରଧାରା ରଖିକି ହିଁ ଆଗକୁ ଯିବାକୁ ପଡ଼ିବ। ତ ଖୁସିର ମୁଖ୍ୟ ରହସ୍ୟ କ'ଣ? ମୋର ଖୁସିର ମୁଖ୍ୟ ରହସ୍ୟ ହେଉଛି ମୋର ପଜିଟିଭିଟି। ପ୍ରତ୍ୟେକ ମୁହୂର୍ତ୍ତରେ ପଜିଟିଭିଟି ରହିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକଟି ଘଟୁଥିବା ଘଟଣାବଳୀକୁ ମୁଁ ପଜିଟିଭଲି ଦେଖିବାକୁ ଚେଷ୍ଟା କରେ। ଯଦି ଗୋଟେ ରାସ୍ତାରେ ଯାଉଛି ଆଣ୍ଡ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଲୋକ ବସିଛି ଏବଂ ତାର ରକ୍ତ ବାହାରୁଛି, ତ ମୁଁ ଭାବୁଛି ଯେ ତା ସହିତ କିଛି ଖରାପ ହେଲା ନା, ଖରାପ ହେଇନି, ଲୋକଟି ବଞ୍ଚିଛି, ମାନେ ଭଗବାନ ତାକୁ ରକ୍ଷା କରିନେଇଛନ୍ତି। ମୁଁ ଆଗେ ଭଗବାନଙ୍କୁ କୃତଜ୍ଞତା ଜଣାଇକି, ଭଗବାନ ବହୁତ ଭଲ ହେଲା, ଲୋକଟିକୁ ବଞ୍ଚେଇଦେଲ, ଯାହା ହେଇଛି ଠିକ୍ ହେଇଛି ଏବଂ ଆଗକୁ ଯାହା ହେବ ଠିକ୍ ହେବ। ଏବେ ତ ମୋର ଗୋଟେ କମନ୍ ଡାଇଲଗ୍ ହେଇଯାଇଛି, ଯାହା ହେଉଥିଲା ଆପଣଙ୍କ ସହିତ ଠିକ୍ ହେଉଥିଲା, ଯାହା ହେଉଛି ଠିକ୍ ହେଉଛି ଏବଂ ଆଗକୁ ଯାହା ହେବ ଠିକ୍ ହିଁ ହେବ। ଭଗବାନ କେବେ ହେଲେ ବି ତାର ନିଜର ପିଲା ଛୁଆଙ୍କ ସହିତ କେବେ ଅନ୍ୟାୟ କରିବନି। ଆମେ ଯେହେତୁ ଭଗବାନଙ୍କ ସନ୍ତାନ, ଆମ ଉପରେ ଭଗବାନଙ୍କର ଯଥେଷ୍ଟ କୃପା ଏବଂ ଯଥେଷ୍ଟ ଆଶୀର୍ବାଦ ଅଛି ବୋଲି ଆମେ ବଞ୍ଚିଛନ୍ତି, କଥା କହୁଛନ୍ତି, ନିଶ୍ୱାସ ନେଉଛନ୍ତି, ସବୁକିଛି ଠିକ୍ ଚାଲିଛି। ତେବେ ଯଦି ଖୁସି ରହିବା, ଆତ୍ମାକୁ ଯଦି ଖୁସି ରଖିବା, ଆତ୍ମାକୁ ଯଦି ବିଶୁଦ୍ଧ ରଖିବା, ଯଦି ପରିଷ୍କାର ରଖିବା, ତେବେ ଯାଇକି ପରମାତ୍ମାଙ୍କର ସପୋର୍ଟ ଆମର ଆତ୍ମା ଉପରେ ରହିବ। ପରମାତ୍ମାଙ୍କର ପଜିଟିଭ ଏନର୍ଜି, ପଜିଟିଭ ଉର୍ଜା ଆମ ଆତ୍ମା ଉପରେ ରହିବ। ତେବେ ଯାଇକି ଆମେ ଖୁସି ରହିପାରିବା, ତେବେ ଯାଇକି ଆମେ ସୁନ୍ଦର ରହିପାରିବା, ଆମେ ଉତ୍ଫୁଲ୍ଲିତ ରହିପାରିବା। ଆମର ମୁହଁରେ ସବୁବେଳେ ହସ ଥିବ, ଆମ ଫେସ୍ରେ ସବୁବେଳେ ଗ୍ଲୋ ଥିବ, ଆମ ଶରୀର ସବୁବେଳେ ତନ୍ଦୁରୁସ୍ତ ସୁସ୍ଥ ଥିବ ଏବଂ ଆମେ ଯାହା ଚାହିଁବା, ଦେହ ସହିତ ହଉ, ମନ ସହିତ ହଉ, ଅର୍ଥରେ ହଉ, ରିଲେସନସିପ୍ରେ ହଉ, ଆମର ଶରୀର ରୂପେ ହଉ, ଯାହା ବି ଚାହିଁବା ପ୍ରତ୍ୟେକଟି ଜିନିଷକୁ ଆମ ନିଜ ଆଡ଼କୁ ଆକର୍ଷିତ କରିପାରିବା। ତା ପୂର୍ବରୁ ଆଗେ କ'ଣ ଦରକାର ନା ଆତ୍ମାର ଶୁଦ୍ଧିକରଣ ଦରକାର। ନିଜର ଆତ୍ମାକୁ ପରିଷ୍କାର କରନ୍ତୁ, ନିଜକୁ ଗୋଟେ good soul, I am a pure and positive soul ବୋଲି ଭାବନ୍ତୁ। ବିକେ ଶିବାନୀ କ'ଣ କହନ୍ତି? ମୁଁ ବ୍ରହ୍ମକୁମାରୀକୁ ବହୁତ ବିଶ୍ୱାସ କରେ, କାରଣ ତାଙ୍କ ideology is very very crystal clear. ବୁଝିବା ଦରକାର କି I am a powerful and positive soul. ନିଜକୁ ସବୁବେଳେ ବିଶ୍ୱାସ କରିବାର ଅଛି କି I am a happy soul. ମୋର ଆତ୍ମା ହେଉଛି ସବୁବେଳେ ଖୁସି ଅଛି। It is a pure soul, it is a powerful soul. ୟା ଭିତରେ ସବୁ ଜିନିଷ ପଜିଟିଭ ଅଛି, ୟା ଭିତରେ ନେଗେଟିଭକୁ ଗ୍ରହଣ କରିବାର ଶକ୍ତି ନାହିଁ, କେବଳ ଏହା ଭିତରେ ପଜିଟିଭିଟିକୁ ଗ୍ରହଣ କରିବାର ଶକ୍ତି ଅଛି। ନିଜର ଆତ୍ମାକୁ ଯତ୍ନ କରନ୍ତୁ। ଯେମିତି ଗୋଟେ ଗଛ ଲଗେଇଲେ ଆମେ ତାକୁ ଯତ୍ନ କରନ୍ତି, ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଇଛି ତାକୁ ଆମେ ଯତ୍ନରେ ଲାଳନ ପାଳନ କରିକି ବଢ଼ାନ୍ତି, ଠିକ୍ ସେଇଭଳି ନିଜର ଆତ୍ମାକୁ ଲାଳନ ପାଳନ କରନ୍ତୁ, ନିଜ ଆତ୍ମାକୁ ସୁରକ୍ଷିତ ରଖନ୍ତୁ, ନିଜ ଆତ୍ମାକୁ ଗେହ୍ଲା କରନ୍ତୁ। ନିଜ ଆତ୍ମାରେ କୌଣସି କଳଙ୍କ ଦାଗ କିମ୍ବା କୌଣସି ଲୋକର ନକାରାତ୍ମକ ଏନର୍ଜିକୁ ବସବାସ କରିବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ଆତ୍ମା ଦୂଷିତ ହେବ। ଆତ୍ମାକୁ ଶୁଦ୍ଧ ରଖନ୍ତୁ, ଭିତରୁ ପଜିଟିଭ ରୁହନ୍ତୁ, ମନକୁ ପଜିଟିଭ ରଖନ୍ତୁ ଏବଂ ବାହାରେ ଦେଖିବେ ଆପଣଙ୍କ ପାଖରେ ପଜିଟିଭ ଉର୍ଜା ହିଁ ଆସିବ। ବହୁତ ଲୋକ ଥାନ୍ତି, ତାଙ୍କ ଭିତରେ ଏତେ ପଜିଟିଭ ଏନର୍ଜି ଥାଏ, ତାଙ୍କ ପାଖକୁ ଲୋକମାନେ ସବୁ ଆଟ୍ରାକ୍ଟ ହେଇକି ଆସନ୍ତି। କାହିଁକି? Because he is a pure and positive personality. ତାଙ୍କ କଥାବାର୍ତ୍ତା, ତାଙ୍କ ଆଚାର ବ୍ୟବହାର ଏବଂ ସିଏ ଗୋଟେ ପଜିଟିଭ ଉର୍ଜା, ପଜିଟିଭ ଆଭାମଣ୍ଡଳ ଧରିକି ବୁଲନ୍ତି। ତାଙ୍କ ପାଖକୁ କେବଳ ସବୁ ଲୋକ ଆଟ୍ରାକ୍ଟ ହିଁ ହୁଅନ୍ତି। କିଛି ଲୋକ ଏମିତି ଟକ୍ସିକ୍ ଏବଂ ନେଗେଟିଭ ଲୋକ ଥାଆନ୍ତି, ସେମାନେ ଯୁଆଡ଼େ ଯାଆନ୍ତି ଲୋକ ତାଙ୍କଠୁ ସାଇଡ଼୍ ମାରିକି ପଳାନ୍ତି, କିମ୍ବା ସେମାନେ ଯେଉଁ ଲୋକକୁ ଦେଖନ୍ତି ସେମାନେ ସାଇଡ଼୍ ମାରିକି ଯାଆନ୍ତି। କାହିଁକି? Because ତାଙ୍କ ପାଖରେ ଏତେ ମାତ୍ରାରେ ନେଗେଟିଭିଟି ଥାଏ, ତାଙ୍କ ସଂସ୍ପର୍ଶରେ ଅନ୍ୟ ଲୋକ ଆସିବାକୁ ଚାହାନ୍ତିନି, ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତିନି। ଆପଣଙ୍କ ପ୍ରତି ମୋର ଏବେ ଗୋଟେ କ୍ୱେଶ୍ଚିନ୍, ଆପଣ ସେଇ ପଜିଟିଭ ଉର୍ଜାର ବିଲଙ୍ଗ କରନ୍ତି ନା ନେଗେଟିଭ ଉର୍ଜାରୁ? ଆପଣ ସେଇ ପଜିଟିଭ ସୋଲ୍ ନା ଆପଣ ସେଇ ନେଗେଟିଭ ସୋଲ୍? ନିଜକୁ ଡିଫାଇନ୍ କରନ୍ତୁ, ନିଜକୁ କ୍ୱେଶ୍ଚିନ୍ କରନ୍ତୁ କି ମୁଁ କେଉଁ କାଟାଗୋରୀରୁ ବିଲଙ୍ଗ କରେ ଏବଂ ମୁଁ ଯଦି ପଜିଟିଭ ଅଛି ତାହେଲେ ମୁଁ ଆହୁରି କେମିତି ନିଜ ଭିତରେ ପଜିଟିଭିଟି ଡେଭଲପ୍ କରିପାରିବି, ଏବଂ ଯଦି ମୁଁ ନେଗେଟିଭ ଅଛି କିମ୍ବା ମୋର ଯଦି ଆତ୍ମା ହେଉଛି ଦୂଷିତ ଅଛି, ମୋ ଆତ୍ମାକୁ କେମିତି ଶୁଦ୍ଧିକରଣ କରିପାରିବି। ମୁଁ ଆପଣଙ୍କୁ ପ୍ରତ୍ୟେକଟି ରାସ୍ତା ବତେଇଲି। ଏଇ ୱେରେ ଆପଣ ନିଜ ଲାଇଫକୁ ଖୁସି ବନେଇ ପାରିବେ, ପ୍ରକୃତରେ ଜୀବନକୁ ବଞ୍ଚିବାର ଯେଉଁ ମଜା, ସେ ମଜା ଆପଣ ପାଇପାରିବେ। ବହୁତ ଲୋକ ଜୀବନ କେବଳ କାଟୁଛନ୍ତି। ସକାଳ 9ଟାରୁ ଚାଲିଲେ ଡ୍ୟୁଟି, ସନ୍ଧ୍ୟା 7ଟା 8ଟା ବେଳକୁ ଆସିଲେ, ଖାଇଲେ ପିଇଲେ, ଟିଭି ଦେଖିଲେ, ଶୋଇଲେ। ଇଏ ହେଉଛି ସିଡ୍ୟୁଲ୍ ହେଇଯାଇଛି। ଶନିବାର ରବିବାର ଟିକେ ମଜା, କେତେବେଳେ ଟିକେ ମାଛ ମାଂସ ହେଇଗଲା, ଆଣ୍ଡ ଯଦି କିଏ ପିୟକଡ଼ ଥିବେ କି ଯଦି ଡ୍ରିଙ୍କ କରୁଥିବେ ତ ଟିକେ ମଦ ଫଦ ହେଇଗଲା, ମାଂସ ହେଇଗଲା, ଭୋଜି ହେଇଗଲା, ଦେନ୍ ଖତମ। ଏଇଭଳିଆ ଟକ୍ସିକ୍ ଆଣ୍ଡ ଏଇଭଳିଆ ମିନ୍ସ ଦୁର୍ବିସହ ଲାଇଫ୍ ଆମର ଇଣ୍ଡିଆରେ 90%, 95% ଲୋକ ବଞ୍ଚୁଛନ୍ତି, କିନ୍ତୁ 4-5% ଲୋକ ବହୁତ ଏନ୍ଜୟ କରୁଛନ୍ତି ଲାଇଫକୁ। କାହିଁକି? Because ପ୍ରତ୍ୟେକ ଦିନ ଆତ୍ମାକୁ ଲାଳନ ପାଳନ କରୁଛନ୍ତି, ଆତ୍ମାକୁ ଖୁସି ରଖୁଛନ୍ତି, ଆତ୍ମାକୁ ଶୁଦ୍ଧ ରଖୁଛନ୍ତି। ସେମାନଙ୍କ ଜୀବନରେ କିଛି ଡିଫରେଣ୍ଟ ଲାଇଫ୍ ସେମାନେ ଏନ୍ଜୟ କରୁଛନ୍ତି। ଜୀବନକୁ କାଟୁଛନ୍ତି ବହୁତ ଲୋକ, କିନ୍ତୁ ଜୀବନକୁ ଏନ୍ଜୟ କରୁଛନ୍ତି ଖୁବ୍ କମ୍ ଲୋକ, ଜୀବନକୁ ବଞ୍ଚୁଛନ୍ତି ଖୁବ୍ କମ୍ ଲୋକ। ତେବେ ଆପଣ ଜୀବନକୁ କାଟୁଛନ୍ତି ନା ଜୀବନକୁ ବଞ୍ଚୁଛନ୍ତି, ନିଜକୁ କ୍ୱେଶ୍ଚିନ୍ ପଚାରନ୍ତୁ। ଯଦି କାଟୁଛନ୍ତି ତାହେଲେ ଆଗେ ଆତ୍ମାକୁ ଶୁଦ୍ଧିକରଣ କରନ୍ତୁ, ପଜିଟିଭ ରୁହନ୍ତୁ, ପଜିଟିଭ ଦେଖନ୍ତୁ, ଅନ୍ୟ ଭିତରେ ପଜିଟିଭିଟି ହିଁ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ଗୋଟେ ଲୋକ ଆସିକି ଆପଣଙ୍କ ସହିତ କଥା ହେଉଛି ଆଉ ଦୁର୍ବ୍ୟବହାର କରୁଛି, ଆପଣ ତା ଭିତରେ କ'ଣ ପଜିଟିଭିଟି ଅଛି ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ଦୁର୍ବ୍ୟବହାରଟା ଫରକ ପକେଇବନି। କିନ୍ତୁ ଯଦି ଆପଣ ତାର ନେଗେଟିଭିଟିକୁ ହିଁ ଦେଖିବାକୁ ଚାହିଁବେ ତ ପ୍ରତ୍ୟେକଟି କହୁଥିବା କଥା ଆପଣଙ୍କ ଉପରେ ତାହାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ତେଣୁକରି ବି ପଜିଟିଭ, See positive in every person. ଅନ୍ୟ ଭିତରେ ପଜିଟିଭିଟି ଦେଖନ୍ତୁ ଏବଂ ପ୍ରତ୍ୟେକଟି ପର୍ସନ୍ ଭିତରେ ନୁହଁ, ଭଗବାନଙ୍କ ଭିତରେ, ଗୋଟେ ପର୍ସନ୍ ଭିତରେ, ଗୋଟେ ବସ୍ତୁ ଭିତରେ, ଗୋଟେ ସିଚୁଏସନ୍, ଲାଇଫ୍ର କୌଣସି ଆପଣଙ୍କୁ ଗୋଟେ ସିଚୁଏସନ୍ ଭୋଗିବାକୁ ପଡ଼ୁଛି କି ଫେସ୍ କରିବାକୁ ପଡ଼ୁଛି, ସଫର କରିବାକୁ ପଡ଼ୁଛି, ସେଇ ଲାଇଫ୍କୁ ବି ଆପଣ ପଜିଟିଭଲି ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଜୀବନଟା ପଜିଟିଭ୍ ଦେଖାଯିବ, ଜୀବନରେ ଯାହା ହେବ ପଜିଟିଭ୍ ହେବ, ଲାଇଫ୍ରେ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଏନ୍ଜୟ ହିଁ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଏଇ ମୁହୂର୍ତ୍ତରେ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ତଳେ ଦିଆଯାଇଛି ମୋର ଆଇଡି ତ୍ରିପାଠୀ ଲଲିତ, ତ୍ରିପାଠୀ ଲଲିତ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଏବଂ ମୋ ଆଇଡିକୁ ଫଲୋ କରିନିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି। Bye bye, thank you friends, thank you universe, thank you universe, thank you universe ଏବଂ ନମସ୍କାର।